ମେକଅପ୍ ପରେ ମୁଁ ରେଡ଼ି ହେଇଯାଇଥିଲି ଗୋଟେ ଆର୍ଟ ସୁଟ୍ ପାଇଁ। ଆପଣମାନେ ଦେଖୁଛନ୍ତି, ଏଇଟା ଆଉଟଡୋର୍ ସୁଟିଂ ଚାଲିଛି। ଆଜ୍ଞା ହଁ, ସିରିଏଲ୍ ଆଉ ସିନେମା ସୁଟିଂରୁ ସମୟ କାଢ଼ି ମୁଁ ଆସିଯାଇଥିଲି ଆର୍ଟ ସୁଟ୍ ପାଇଁ। ବହୁତ ଦିନ ପରେ ମୋ ସହିତ ଦେଖା ହେଇଥିଲେ ରୀନା ଆପା। ଆଜ୍ଞା, ବହୁତ ଭଲ କଳାକାରଟିଏ ଆଉ ବହୁତ ନିଆରା ମଣିଷ ମଧ୍ୟ। ମୋତେ ତ ଭାରି ଭଲ ପାଆନ୍ତି। ଆପଣ ଦେଖୁଛନ୍ତି, ବିହାଇଣ୍ଡ the scene ଆମକୁ କ'ଣ କ'ଣ କରିବାକୁ ପଡ଼ୁଛି। ଏଇଟା ଗୋଟେ ସଜେସନ୍ ସଟ୍ରେ ମୋତେ ସମ୍ପୂର୍ଣ୍ଣ ଆଣ୍ଠେଇ କରିବାକୁ ପଡ଼ିଥିଲା ଆଜ୍ଞା, ନିଲ୍ ଡାଉନ୍, ବୁଝିଲେ। କିନ୍ତୁ ସୁଟିଂଟା ବହୁତ ମଜାଦାର ଥିଲା। ବହୁତ ଦିନ ପରେ ଗୋଟେ ଗାଁ ପରିବେଶ ସୁଟିଂ କରିବାର ନିଆରା ମଜାରେ ମୁଁ ପୁରା ମସ୍ତିରେ ସୁଟିଂ କରୁଥିଲି। ଡାଇଲଗ୍ ଗୁଡ଼ିକ ବହୁତ ସହଜରେ ମନେ ବି ମଧ୍ୟ ରହିଯାଉଥିଲା। ଡିରେକ୍ଟର ସାର୍ ଆଉ DOP, ତା ସହିତ ପୁରା ଟିମ୍ଟା ବହୁତ ବଢ଼ିଆ ଥିଲା। ଆପଣମାନେ ଦେଖୁଛନ୍ତି, ଏଠି ବାଡ଼ି ବାଇଗଣ ଆଉ ଛନଛନିଆ ଶାଗ। ଆଜ୍ଞା ହଁ, ଇଏ ସମ୍ପୂର୍ଣ୍ଣ ଗାଁ ପରିବେଶ ଥିଲା। ଇଏ ହେଇଥିଲେ ରୀନା ଆପା। ସୁଟିଂ ମଝିରେ ଦେଖୁଛନ୍ତି, ମୋତେ ଏତେ ଦିନ ପରେ ଦେଖି ଖୁସିରେ ପୁରା ପାଗଳ ହେଇଯାଇଥିଲେ। କହିଲେ, "ଟିକି ଆସେ ବା, ଭିଡ଼ିଓ କରିବା, ଆସେ ବା।" କି ହସ ଦେଖୁଛ, ଭାରି ଭଲ ପାଆନ୍ତି ମୋତେ। ମୁଁ କହିଲି, "ଅପା, ଯାହା କରେ ପଛେ ସୁଟିଂ ସରିଯାଉ, ବାଇଗଣ ଭଜା ଶାଗ ଭଜା ସହିତ ଘରକୁ ଗଲେ ପଖାଳ ଖାଇବା।" ଡିରେକ୍ଟର ସାର୍ କହିଲେ, "ଏଇଟା ତ ଆପଣମାନଙ୍କ ପାଇଁ ଆସିଛି, ସୁଟିଂ ସରୁ, ଆପଣ ଯାହାକୁ ଯେତେ ନେଇପାରିବେ ମା। ଅପା, ଶାଗ ଆଉ ବାଇଗଣ ନେଇଯାଆନ୍ତୁ, ଘରେ ରୋଷେଇ କରି ଖାଇବେ ଆଉ ଆମକୁ ମଧ୍ୟ।"